ଏଇଟା ବାଘ ଦ୍ୱାର ଅଛି। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome to my new blog. ତ ମୁଁ ଅଛି ଏବେ ଷ୍ଟିଲ୍ ସିଟି ରାଉରକେଲାରେ। ତ ଚାଲନ୍ତୁ ଆଜି ଯିବା ରାଉରକେଲାର ପାନପୋଷ ତାରିଣୀ ମନ୍ଦିର, ମାଆଙ୍କୁ ଦର୍ଶନ କରିବା। କେମିତି କ'ଣ ମନ୍ଦିରରେ ଅଛି, ବହୁତ ସୁନ୍ଦର ମନ୍ଦିରଟେ। ଚାଲନ୍ତୁ ଆଜି ଯିବା, ସେଠି ଦର୍ଶନ କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଠୁ ଆମେ ବସ୍ କି ଅଟୋ ଧରିକି ଯିବା ପାନପୋଷ ତାରିଣୀ ମନ୍ଦିର। ତାରିଣୀ ମନ୍ଦିର ବାଟ ଏପଟେ ଅଛି। ଆମେ ଏଇଠୁ ଦେଖିବା କ'ଣ ମିଳୁଛି ଯିବା ଲାଗି।
ସାଙ୍ଗମାନେ, ମୋ ବସ୍ରେ ଏବେ ଆମେ ଯାଉଛେ ତାରିଣୀ ମନ୍ଦିର ଅଭିମୁଖେ। ତ ସେଠି ପହଞ୍ଚି ମାଆଙ୍କୁ ଦର୍ଶନ କରିବା।
ସାଙ୍ଗମାନେ, ଆମେ ପହଞ୍ଚିଲେ ତାରିଣୀ ମନ୍ଦିର। ଦେଖନ୍ତୁ, ଏ ହେଉଛି ପାନପୋଷ ବଜାର ତାରିଣୀ ମନ୍ଦିର। ଚାଲନ୍ତୁ ଭିତରେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ସାଙ୍ଗମାନେ, ଚାଲନ୍ତୁ ପ୍ରଥମେ ଚାରି ଦ୍ୱାର ବୁଲିବା। ଏଇ ହେଉଛି ହାତୀ ଦ୍ୱାର। ପ୍ରଥମେ ଆମେ ଏଣ୍ଟ୍ରି କଲେ। କିନ୍ତୁ ଏଇଟା ବାଘ ଦ୍ୱାର ଅଛି। ଏଟା ଆମେ ସିଂହ ଦ୍ୱାରରେ ପହଞ୍ଚିଲେ ସାଙ୍ଗମାନେ। ସିଂହ ଦ୍ୱାର, ତାପରେ ଏପଟେ ଘୋଡ଼ା ଦ୍ୱାର ବି ଅଛି। ଦେଖନ୍ତୁ, ଏଇଟା ଘୋଡ଼ା ଦ୍ୱାର। ମନ୍ଦିରଟା ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର କାରୁକାର୍ଯ୍ୟ କରାହେଇଛି ମନ୍ଦିରରେ, ମାଇଣ୍ଡ ବ୍ଲୋଇଂ। ତ ସାଙ୍ଗମାନେ, ଆ ଭିତରେ ଅଛନ୍ତି ମା ତାରିଣୀ। ଚାଲନ୍ତୁ ଦର୍ଶନ କରିବା। ତ ସାଙ୍ଗମାନେ, ମାଆଙ୍କୁ ଦର୍ଶନ କରିସାରିଲା ପରେ ପୁଣି ଆଉ ଥରେ ମନ୍ଦିରଟାକୁ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ମନ୍ଦିର ହେଇଛି। ବହୁତ ସୁନ୍ଦର ମୂର୍ତ୍ତି କରାହେଇଛି ମନ୍ଦିରରେ ସବୁ ଖମ୍ବ ମାନଙ୍କରେ।
ବଢ଼ିଆ ଶାନ୍ତ ମନ୍ଦିରଟେ ସାଙ୍ଗମାନେ, ପୁରା ମନ ଶାନ୍ତି ହେଇଯିବ ଆସିକି ଏଠି। ତ ସାଙ୍ଗମାନେ, କେମିତି ଲାଗିଲା ଆପଣଙ୍କୁ ଏ ମନ୍ଦିରଟି ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ ଦେବୀ।